ରହସ୍ୟରେ ଡିସେମ୍ବର 5 ବୈଠକ। ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଭିତରେ। ବିଷ୍ଣୁପଦ ସେଠୀ ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଭିତରେ ଲିଙ୍କ ନେଇ ଏ ଭିତରେ ଆଉ ଗୋଟିଏ ତଥ୍ୟ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ଚର୍ଚ୍ଚା ପରିଧିକୁ ଆସିଛି। Bridge and roof company India ଲିମିଟେଡ୍ର ଇଷ୍ଟ କୋଷ୍ଟ ଜିଏମ୍ ବିକେ ସିଂଙ୍କର ଗୋଟିଏ ଚିଠି ଏହି ଚର୍ଚ୍ଚାକୁ ବଢ଼େଇଛି। ଡିସେମ୍ବର 4 ତାରିଖରେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତିର ପ୍ରମୁଖ ସଚିବ, ତାଙ୍କର ବ୍ୟକ୍ତିଗତ ସଚିବଙ୍କୁ ଏହି ଚିଠିଟି ଲେଖାଯାଇଥିଲା, ଯେଉଁଥିରେ ବିକେ ସିଂ ଏବଂ ଚଞ୍ଚଲ ମୁଖାର୍ଜୀ ବିଷ୍ଣୁପଦଙ୍କୁ ଡିସେମ୍ବର 5 ତାରିଖରେ ଭେଟିବାକୁ ସମୟ ମାଗିଥିଲେ। ଆଉ ସେଇଠି ହିଁ କଥା ଆସୁଛି ଯେ ଡିସେମ୍ବର 5 ବୈଠକ କ'ଣ ପାଇଁ ହେବାର ଥିଲା, କ'ଣ ସେମାନେ ଆଲୋଚନା, କ'ଣ ଚର୍ଚ୍ଚା କରିବାକୁ ଚାହୁଁଥିଲେ, ଡିସେମ୍ବର 5ରେ କି ଯୋଜନା କରାଯାଇଥିଲା, କାହିଁକି ବିଷ୍ଣୁପଦ ସେଠୀଙ୍କ ସହିତ କିଭଳି ଭାବରେ କେଉଁ ପ୍ରସଙ୍ଗରେ ସେମାନେ ଆଲୋଚନା କରିବାକୁ ଚାହୁଁଥିଲେ। କାରଣ 7 ତାରିଖ ଦିନ ଚଞ୍ଚଲ ମୁଖାର୍ଜୀ ଗିରଫ ହୋଇଥିଲେ, ଅର୍ଥାତ୍ ତାର 2 ଦିନ ପୂର୍ବରୁ ବିଷ୍ଣୁପଦ ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଜିଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କ ଭିତରେ ଭେଟଘାଟ ହୋଇଥିଲା କି, ଇଏ ହିଁ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପୂର୍ବରୁ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିଭାଗର ପ୍ରମୁଖ ସଚିବ ଥିବା ବିଷ୍ଣୁପଦ ସେଠୀ 19 ଅକ୍ଟୋବର 2024ରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ସିଏମ୍ଡିଙ୍କୁ ଚିଠି ଲେଖିଥିଲେ। ଆଶ୍ରମ ସ୍କୁଲକୁ ହାଇସ୍କୁଲ ଏବଂ ହାଇସ୍କୁଲକୁ ଉଚ୍ଚ ମାଧ୍ୟମିକ ସ୍କୁଲକୁ ଅପଗ୍ରେଡ୍ କରିବାକୁ ଦାୟିତ୍ୱ ଦିଆଯିବା ପ୍ରସଙ୍ଗରେ ଚିଠିରେ ଉଲ୍ଲେଖ ରହିଥିଲା। ତେଣୁ ଯେଉଁ ଡିସେମ୍ବର 5 ତାରିଖରେ ଯେଉଁ ପ୍ରାୟୋଜିତ ବୈଠକ କଥା କୁହାଯାଉଛି, ଚିଠି କାରବାର ହେଇଥିଲା, ତେଣୁ ସେଇ ଚିଠିରେ ଲେଖାଯିବାର ଉଦ୍ଦେଶ୍ୟଟି କ'ଣ ଥିଲା, ଆଉ ସେଦିନ ଯଦି ବୈଠକ ହୋଇଥିଲା କିଭଳି ଚର୍ଚ୍ଚା କରାଯାଇଥିଲା, କିଭଳି ଆଲୋଚନା କରାଯାଇଥିଲା, ସିଏ ହିଁ ସବୁଠୁ ସସ୍ପେନ୍ସର ବିଷୟବସ୍ତୁ, ରହସ୍ୟ ସେଇଠୁ ହିଁ ଉତ୍ପନ୍ନ ହେଉଛି। କାରଣ ଲଗାତାର ଭାବରେ ଯେଉଁ 10 ଲକ୍ଷର ଯେଉଁ ଲାଞ୍ଚ କାରବାର ମାମଲାରେ ଯେମିତି ତିନି ଅଭିଯୁକ୍ତଙ୍କୁ ଯେଭଳି ଭାବରେ ପଚରାଉଚରା କରାଯାଉଛି, ମୁହାଁମୁହିଁ ଜେରା କରାଯାଉଛି, ଏ କଥାର ଗୁରୁତ୍ୱ ନିଶ୍ଚୟ ବଢ଼ିଯାଇଛି। ଅଧିକ ଆଲୋଚନା କରିବା କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ିଛନ୍ତି। ହେମନ୍ତ, ଯେଉଁ ଡିସେମ୍ବର 5 ତାରିଖର ଯେଉଁ ବୈଠକ କୁହାଯାଉଛି ପ୍ରକୃତରେ ହେଇଥିଲା ନା ନାହିଁ, ଏବଂ ସେଇ ବୈଠକ ଅନେକ କଥାକୁ ଇଙ୍ଗିତ କରିବ କି? ଏଇ ସସ୍ପେନ୍ସଟି ଯେଉଁ ରହିଛି ଯେ ସେଦିନ ବୈଠକରେ କ'ଣ ଆଲୋଚନା କରାଯାଇଥାଇପାରେ, ଯଦି ହେଇଥିବ ତାହେଲେ ଅନେକ କିଛି ଖୁଲାସା ମଧ୍ୟ ହୋଇପାରିବ ଏବଂ ଯେଉଁ ତିନି ଜଣଙ୍କୁ ମୁହାଁମୁହିଁ ପଚରାଉଚରା ବି କରାଯାଉଛି ସେମାନେ ବି କିଛି ସୁରାଗ ଦେଇପାରନ୍ତି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, 4 ତାରିଖ ଦିନ ଚିଠି ଲେଖାଯାଇଥିଲା କି ଯେଉଁ ଚଞ୍ଚଲ ମୁଖାର୍ଜୀ ଯିଏ ଗ୍ରୁପ୍ ଜେନେରାଲ ମ୍ୟାନେଜର ଅଛନ୍ତି ଓ ବିକେ ସିଂ ଯିଏକି ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ ଅଛନ୍ତି, ସେ ପ୍ରମୁଖ ସଚିବ ଅନୁସୂଚିତ ଜାତି ଓ ଜନଜାତି ବିଷ୍ଣୁପଦ ସେଠୀଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି। 5 ତାରିଖ ଦିନ ଭେଟିବା ପାଇଁ ସେମାନେ ଅନୁମତି ମାଗିଥିଲେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କୁ। ତେବେ ଏଠୁ ପ୍ରଶ୍ନ ଉଠୁଛି ଯେ ତାଙ୍କୁ 5 ତାରିଖ ଦିନ ସେ ଭେଟିଛନ୍ତି କି, ଯେ ଯଦି ଭେଟିଛନ୍ତି କ'ଣ କଥାବାର୍ତ୍ତା ହୋଇଛି? କାରଣ ଯେଉଁଭଳି ଭାବରେ 7 ତାରିଖ ଦିନ ଏ ଡିଲ୍ ହୋଇଥିଲା ଲାଞ୍ଚ କାରବାର ନେଇକରି, ଯେଉଁଥିରେ କି ମେଫେୟାର ହୋଟେଲ ସାମ୍ନାରୁ ଗୋଟିଏ ମର୍ସିଡିସ୍ ମେବ୍ୟାକ୍ ରୁ 10 ଲକ୍ଷ ଟଙ୍କା ମିଳିଥିଲା। ତେବେ ଏହା ପୂର୍ବରୁ ସେଇ ହୋଟେଲରେ ମଧ୍ୟ ଏଇ ଲାଞ୍ଚ କାରବାର ନେଇ ବିଭିନ୍ନ ଡିଲ୍ ମଧ୍ୟ ହୋଇଥିଲା, ସେମାନଙ୍କର ବୈଠକ ମଧ୍ୟ ବସିଥିଲା, ଗୋଟେ ପର୍ଟିକୁଲାର ଟିମ୍କୁ ଗୋଟେ ଟେବୁଲକୁ ମଧ୍ୟ ବୁକ୍ କରାଯାଇଥିଲା। ତେଣୁ ସେସବୁକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସେ ସେଠାରେ କ'ଣ ପାଇଁ ତାଙ୍କର ଭେଟଘାଟ ହେବା ପାଇଁ ଥିଲା ମୃଣାଳ, ଆଉ ଯଦି ଭେଟଘାଟରେ ହୋଇଛି ତାହେଲେ କ'ଣ କଥାବାର୍ତ୍ତା ହୋଇଛି? ସିବିଆଇ ପାଖରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇ ପାଇଛି। କାରଣ ଏଇ ଯେଉଁ ଘଟଣା ରହିଛି, ଏଇ ଘଟଣାରେ ବିଶେଷ କରି ବିଷ୍ଣୁପଦ ସେଠୀଙ୍କର ସମ୍ପୃକ୍ତି ନେଇ ବା ତାଙ୍କର ଏଇ ଘଟଣା ନେଇ ସେ ଅବଗତ ଥିବା ନେଇ ତାଙ୍କୁ ସମନ କରାଯାଇଥିଲା 10 ତାରିଖ ଦିନ। ଆଉ 5 ତାରିଖ ଦିନ ଯେଉଁ ଏଇ ଲେଟରରେ ଭେଟିବା କଥା କୁହାଯାଇଛି, ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପକ୍ଷେ ଯଦି ଆମେ ଦେଖିବା, ବ୍ରିଜ୍ ଆଣ୍ଡ ରୁଫ୍କୁ 19 ଅକ୍ଟୋବରରେ ବିଷ୍ଣୁପଦ ସେଠୀ ମଧ୍ୟ ଚିଠି ଲେଖିଥିଲେ କି ତାଙ୍କର ଏଇ ଯେଉଁ ଦୁଇଟି କାମ 37 କୋଟି ଟଙ୍କାର ଦୁଇଟି ସ୍କୁଲ ଉନ୍ନତିକରଣ କାମ, ଯେଉଁଠାରେ କି ନୟାଗଡ଼ ଅଞ୍ଚଳର ଗଣିଆରେ ଗୋଟିଏ ସ୍କୁଲ ଯେଉଁଟାକି ଆଶ୍ରମରୁ ହାଇସ୍କୁଲକୁ ଉନ୍ନତିକରଣ କଥା କୁହାଯାଉଛି, ଅନ୍ୟପଟେ ବୌଦ୍ଧ ହରବାଙ୍ଗର ଗୋଟିଏ ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲକୁ କରିବା କଥା କୁହାଯାଉଛି। ଏଇ ଦୁଇଟି ମାମଲା ନେଇକରି ମଧ୍ୟ ସ୍କାନର, ସିବିଆଇ ସ୍କାନର ରହିଛନ୍ତି।
ତେବେ ଏହି ଘଟଣାକୁ ନେଇକରି ବର୍ତ୍ତମାନ ଯେଉଁଭଳି ଭାବରେ ଆଜି ଜାଣିଛନ୍ତି, ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପରେ ଏ ସମସ୍ତଙ୍କୁ କୋର୍ଟରେ ହାଜର କରାଯାଇଛି ଆଉ ସେମାନଙ୍କର ଜାମିନ ମଧ୍ୟ ଆବେଦନ କରାଯାଇଛି ଆଉ ସେମାନଙ୍କର 18 ତାରିଖ ଦିନ ଶୁଣାଣି ରହିଛି। ତେଣୁ ସିବିଆଇ ବର୍ତ୍ତମାନ ବିଷ୍ଣୁପଦଙ୍କର
ତାରି ଭିତରେ ଯେହେତୁ ସିବିଆଇର ଜଏଣ୍ଟ ଡାଇରେକ୍ଟର ଆସିଛନ୍ତି ଏବଂ ମାନେ ସିବିଆଇ ମଧ୍ୟ ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ଆହୁରି ରିମାଣ୍ଡରେ ନେବା ପାଇଁ ଚାହୁଁଛି, ଯଦିଓ 14 ଦିନ ପାଇଁ ବିଚାର ବିଭାଗ ହାଜତକୁ ସେମାନଙ୍କୁ ପଠାଯାଇଛି, କିନ୍ତୁ ରିମାଣ୍ଡରେ ନେବା ପାଇଁ ଯେହେତୁ ଚାହିଁଛି, ଅର୍ଥାତ୍ ଆହୁରି କିଛି ତଥ୍ୟ ହାସଲ କରାଯିବାର ଲକ୍ଷ୍ୟ ରହିଛି। ଆଉ ସେଇ ଭିତରେ ପ୍ରଥମେ ଯେମିତି ବିଷ୍ଣୁପଦ ସେଠୀଙ୍କର ତାଙ୍କର ଡ୍ରାଇଭରମାନଙ୍କୁ ପଚରାଉଚରା କରାଯାଇଥିଲା ଏବଂ ତା ଭିତରେ ବିଷ୍ଣୁପଦ ସେଠୀଙ୍କର ଯେଉଁ ବର୍ତ୍ତମାନ ଆଲୋଚନା କରାଯାଉଛି, ଯେଉଁଭଳି ଭାବରେ ଯେଉଁ ଚିଠିକୁ ନେଇ ଯେଉଁ ରହସ୍ୟ ଉତ୍ପନ୍ନ ହେଇଛି ଯେ ସେଦିନ ବୈଠକ ହେଇଥିଲା କି ଡିସେମ୍ବର 5 ତାରିଖରେ, ଅର୍ଥାତ୍ ସିଏ ସିଧାସଳଖ ଭାବରେ ଏଥିରେ ଏଣ୍ଟ୍ରି ମାରିଛନ୍ତି। ବର୍ତ୍ତମାନ ଯେଉଁ ରିମାଣ୍ଡ କଥା କୁହାଯାଉଛି, ରିମାଣ୍ଡରେ ସେଭଳି ବା ସେ ସମ୍ପର୍କିତ କିଛି ନୂଆ ତଥ୍ୟ ସିବିଆଇ ହାସଲ କରିବାକୁ ଚାହୁଁଛି କି?
ଦେଖନ୍ତୁ, ବର୍ତ୍ତମାନ ସିବିଆଇ ଆଉ ରିମାଣ୍ଡ ନେଇନାହିଁ ବା ଆଉ ଆବେଦନ କରିନାହିଁ। ଏଇ ତିନି ଜଣଙ୍କର ଯେଉଁ ଜାମିନ ପାଇଁ ସେମାନେ ତାଙ୍କର ଓକିଲ ଆବେଦନ କରିଥିଲେ, ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗ ହାଜତକୁ ପଠାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଭାବରେ ଏଇ ଯେଉଁ ତିନି ଜଣ ରହିଛନ୍ତି, ସେମାନଙ୍କର ଜାମିନ ଆବେଦନ ଶୁଣାଣି 18 ତାରିଖ ଦିନ ହେବ। ନହେଲେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ତାଙ୍କର ଯେଉଁ ଡ୍ରାଇଭରମାନଙ୍କୁ ପଚରାଉଚରା କରାଯାଇଛି, ସେଥିରେ ବିଶେଷ କରି ସିବିଆଇର ଫୋକସ୍ ଥିଲା 7 ତାରିଖ ଦିନ ବିଷ୍ଣୁପଦ କେଉଁଠି ଥିଲେ, କାରଣ 7 ତାରିଖ ସନ୍ଧ୍ୟା ପ୍ରାୟ 7ଟାରୁ 9ଟା ମଧ୍ୟରେ ଏହି ଘଟଣା ଘଟିଛି, ଲାଞ୍ଚ କାରବାର ଘଟଣା ହୋଇଛି, ଯେଉଁଠାରେ କି ଦେବବ୍ରତ ମହାପାତ୍ରଙ୍କର ଯେଉଁ ମର୍ସିଡିସ୍ ଯେଉଁ ମେବ୍ୟାକ୍ ଯେଉଁ କାର୍ ରହିଛି, ସେଠାରୁ 10 ଲକ୍ଷ ଟଙ୍କା ମିଳିଛି। ଆଉ ସେଥିରେ ସନ୍ତୋଷ ମହାରଣା, ଦେବଦତ୍ତ ମହାପାତ୍ର ଓ ଚଞ୍ଚଳ ମୁଖାର୍ଜୀଙ୍କୁ ସିବିଆଇ ଉଠାଇ ନେଇଥିଲା। ପରବର୍ତ୍ତୀ ସମୟରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ଏଇ ଘଟଣାରେ ବିଷ୍ଣୁପଦ ସେଠି ତାଙ୍କର ଯେଉଁ ହୋଟେଲରୁ ସବୁ ସିସିଟିଭି, ତାଙ୍କର ଯେଉଁ ଡକୁମେଣ୍ଟ ସବୁ ମଧ୍ୟ ମଗେଇ ସେସବୁ ଜବତ କରିଛି, ସିସିଟିଭିକୁ ମଧ୍ୟ ହାତେଇଛି। ଆଉ ବିଶେଷ କରି ଯେଉଁଭଳି ଭାବରେ ତାଙ୍କର ହୋଟେଲ ମ୍ୟାନେଜର ଶୁଭମୟ ମୁଖାର୍ଜୀଙ୍କୁ ମଧ୍ୟ ଡାକି ପଚରା ଉଚରା କରିବା ସହ ପୁରା ତଥ୍ୟ ମଧ୍ୟ ନେଇଛି। ତେବେ ସେଥିରୁ ସେ ଜାଣିବାକୁ ଚାହିଁଛି କି ପୂର୍ବରୁ ସେଠିକି ବିଷ୍ଣୁପଦ କୌଣସି ଡିଲ୍ ବେଳେ ଯାଇଥିଲେ କି ସେଠାରେ, ସେ ନେଇକରି ମଧ୍ୟ ଚର୍ଚ୍ଚା ହେଉଛି। ତାପରେ 5 ତାରିଖ ଦିନ ହେଉଛି ଭେଟିବାର ଥିଲା, 4 ତାରିଖ ଦିନ ଚିଠି, 5 ତାରିଖ ଭେଟିବା ଓ 7 ତାରିଖ ଦିନ ଲାଞ୍ଚ କାରବାର ହେଇଛି। ତେଣୁ ଏସବୁକୁ ନେଇକରି ବିଷ୍ଣୁପଦଙ୍କ ସିବିଆଇ ସ୍କାନରରେ ରହିଛନ୍ତି ଓ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସିବିଆଇରେ ହାଜର ହୋଇନାହାନ୍ତି। ତେଣୁ ଫୋକସ୍ ରହୁଛି ସେ ସିବିଆଇରେ କେବେ ହାଜର ହେବେ, କ'ଣ
ତେଣୁ ପ୍ରକୃତରେ କିଛି ଡିଲ୍ ହେଇଥିଲା କି ଏବଂ ଯେଉଁଭଳି ତଦନ୍ତ ଜାରି ଅଛି। ମୁଁ ହେମନ୍ତ ଆପଣଙ୍କ ନିକଟକୁ ଫେରୁଛି, ଆଲୋଚନା କରିବା। ଯଶୋବନ୍ତ ଦାସ ଦେବବ୍ରତଙ୍କ ଓକିଲ କ'ଣ କହୁଛନ୍ତି, ରାଜେଶ ମିଶ୍ର, ଚଞ୍ଚଳ ମୁଖାର୍ଜୀ ଏବଂ ସନ୍ତୋଷ ମହାରଣାଙ୍କ ଓକିଲ କ'ଣ ସୂଚନା ଦେଇଛନ୍ତି କି ଶୁଣିନେବା।
ଆମେ ବେଲ୍ ଆପ୍ଲିକେସନ ଦେଇଛୁ। ବେଲ୍ ଆପ୍ଲିକେସନ ହିୟରିଂ ହେବ ପରଦିନ। ପ୍ରସିକ୍ୟୁସନ ମାଗୁଥିଲା ଶୁକ୍ରବାରକୁ, ପରଦିନକୁ କୋର୍ଟ ରଖିଲା। ଆମେ ଦୁଇଟା ଆପ୍ଲିକେସନ ଆଉ ଫାଇଲ୍ କରୁଛୁ, ଯୋଉଟା ଆମର ଗାଡ଼ିଟାକୁ ଇଲିଗାଲି ସିଜ୍ କରିଛନ୍ତି ସେଇଟାକୁ, ଆଉ ଯୋଉ ବ୍ୟାଙ୍କ ଗ୍ୟାରେଣ୍ଟର ଅଟକି ଯାଇଛି, ଯୋଉଥିପାଇଁ ଏହାର right under Article 21 19(1)(g) has been affected, ସେ ତାର ବିଜନେସ୍ କରିପାରିବନି। ସେ ଦୁଇଟା ମ୍ୟାଟର ଆମେ ଫାଇଲ୍ କରୁଛୁ ଆଉ ମ୍ୟାଟରଟା ଆସିବ ପରଦିନ। ତିନିଟା judgment of the High Court, Supreme Court has been totally not followed, which they bound to follow.
CBI ତରଫରୁ ଆଜି କୌଣସି ରିମାଣ୍ଡ ଆବେଦନ କରାଯାଏ ନାହିଁ। ସିବିଆଇ ବର୍ତ୍ତମାନ ତାଙ୍କୁ ପ୍ରେୟାର କଲା ଯେ ଜୁଡ଼ିସିଆଲ କଷ୍ଟଡି ନେବା ପାଇଁ। କୋର୍ଟ ତାଙ୍କୁ 14 ଦିନିଆ ଜୁଡ଼ିସିଆଲ କଷ୍ଟଡି ନେବା ପାଇଁ ପରମିସନ ଦେଇଛନ୍ତି। ଆମେ ଆଜି ବେଲ୍ ପିଟିସନ ଫାଇଲ୍ କରୁଛୁ। ମୁଁ ଚଞ୍ଚଳ ମୁଖାର୍ଜୀ ଏବଂ ସନ୍ତୋଷ ମହାରଣାଙ୍କ ପାଇଁ ମଧ୍ୟ ବେଲ୍ ପିଟିସନ ଫାଇଲ୍ ହେଇଛି। ବେଲ୍ ପିଟିସନଟା 18 ତାରିଖ ଦିନ କନସିଡର ହେବା ପାଇଁ ଅଛି। ଇନଭେଷ୍ଟିଗେସନ ହେଇଯିବ, ବଟ୍ ଯେଉଁ ଇନଭେଷ୍ଟିଗେସନ ଏବେ ଅଛି ସେଇଟା ଚାଲୁ ରହିବ ଚାର୍ଜସିଟ୍ ଫାଇଲ୍ ପର୍ଯ୍ୟନ୍ତ। କିନ୍ତୁ ଯେଉଁଟା କଷ୍ଟୋଡିଆଲ ଇନଭେଷ୍ଟିଗେସନ ଥିଲା ସେଇଟା କମ୍ପ୍ଲିଟ୍ ହେଇଗଲା। ସେମାନେ ଆଉ ରିମାଣ୍ଡ ନେବାକୁ ଚାହିଁଲେନି। ଯେଉଁ କୋର୍ଟ ତାଙ୍କୁ ଯେଉଁ 7-8 ଦିନ ସମୟ ଦେଇଥିଲେ, ସେଥିରେ ତାଙ୍କର ଇନଭେଷ୍ଟିଗେସନ, କଷ୍ଟୋଡିଆଲ ଇନଭେଷ୍ଟିଗେସନ କମ୍ପ୍ଲିଟେଡ୍। ବର୍ତ୍ତମାନ ଯାହା ଆସିବ କେବଳ ଚାର୍ଜସିଟ୍ ଆସିବ ବା ଯେଉଁଟା ସେମାନେ ସାକ୍ଷୀମାନେ ଯାହା କରିବେ ସେଗୁଡ଼ାକ ଇନଭେଷ୍ଟିଗେସନ ଚାଲିବ।
ତ ହେମନ୍ତ, ଯେମିତି ଅଭିଯୁକ୍ତଙ୍କର ଓକିଲ ଯେଉଁଭଳି ସୂଚନା ଦେଉଛନ୍ତି, ଯେଉଁ ମାନେ ଆଧାରରେ ଆବେଦନ କରାଯାଇଥିଲା ଏବଂ 18 ତାରିଖରେ ସେମାନଙ୍କର ଜାମିନ ଉପରେ ଶୁଣାଣି କରାଯିବ, କିନ୍ତୁ ତା ପୂର୍ବରୁ କିଛି ବଡ଼ ଟ୍ୱିଷ୍ଟର ସମ୍ଭାବନା ରହିଛି କି ମାମଲାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଦୁଇଟି ପର୍ଯ୍ୟାୟରେ 8 ଦିନ ରିମାଣ୍ଡରେ ନେଇ ଅନେକ ଗୋଡ଼େଇ ତୋଡ଼େଇ ପ୍ରଶ୍ନ କରିଛି, ପୃଥକ ପୃଥକ ଭାବେ ପ୍ରଶ୍ନ ହୋଇଛି, ମୁହାଁମୁହିଁ ପ୍ରଶ୍ନ ହୋଇଛି। ଆଉ ସେଇ ରିମାଣ୍ଡ ଥିବା ସମୟରେ ମଧ୍ୟ ଯେଉଁଭଳି ଭାବରେ ଦେବବ୍ରତଙ୍କର ତାଙ୍କର ଯେଉଁ AIDPL ତାଙ୍କର ଅଫିସ ରହିଛି, ସେଠିକୁ ମଧ୍ୟ ତାଙ୍କୁ ନିଆଯାଇ ସେଠି ଜେରା କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଚଞ୍ଚଲ ମୁଖାର୍ଜୀଙ୍କର ଯେଉଁଭଳି ଭାବରେ ତାଙ୍କର ବାଲାଜୀ କମ୍ପ୍ଲେକ୍ସରେ ଥିବା ଘରକୁ ମଧ୍ୟ ଯାଇ ସେଠିକି ମଧ୍ୟ ପଚରାଉଚରା କରିଛି। ତାଙ୍କୁ ବ୍ରିଜ୍ ଆଣ୍ଡ ରୁଫ୍ ଅଫିସକୁ ମଧ୍ୟ ରହିଛି ରିମାଣ୍ଡ ଥିବା ସମୟରେ। ସେଭଳି ଭାବରେ ସନ୍ତୋଷ ମହାରଣାଙ୍କର ଅଫିସକୁ ମଧ୍ୟ ନେଇ ଯେଉଁ ଏସ୍ପ୍ଲାନେଡ୍ 729ରେ ଯେଉଁ ରହିଛି, ସେଠାକୁ ମଧ୍ୟ ନେଇକି ତାଙ୍କୁ ପଚରାଉଚରା କରାଯାଇଛି। ତେଣୁ ଏହି ସମୟରେ ଅନେକ ତଥ୍ୟ ସେ ପାଇଛି। ଯେଉଁଭଳି ଭାବରେ ମୁଁ କହୁଥିଲି କି ବିଷ୍ଣୁପଦଙ୍କର ଯେଉଁ ଡ୍ରାଇଭର ଅଛନ୍ତି ଚଞ୍ଚଲ ମୁଖାର୍ଜୀଙ୍କ ଓ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ଆକାଉଣ୍ଟରୁ ଡ୍ରାଇଭରମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ତ ଏଥିରେ କ'ଣ ପାଇଁ ଟଙ୍କା ଯାଇଥିଲା, ତାର କ'ଣ କାରଣ ରହିଛି, ସେସବୁକୁ ନେଇକରି ମଧ୍ୟ ସିବିଆଇ ଖୋଳତାଡ଼ କରୁଛି। ଆଉ ସିବିଆଇର ଯେଉଁ ଡକୁମେଣ୍ଟସ୍ ପାଇଛି, ଯେଉଁ ଯାଞ୍ଚ ସମୟରେ ଅନେକ ତଥ୍ୟ ପାଇଛି, ତାକୁ ନେଇକରି ମଧ୍ୟ ସିବିଆଇ ତାର ପଚରାଉଚରା ହେଉଛି। ବର୍ତ୍ତମାନ ଯଦି ଯେତେବେଳେ ସେ ବିଷ୍ଣୁପଦଙ୍କ ଠାରୁ ତଥ୍ୟ ଜାଣିବାକୁ ଚାହିଁଛି ସିବିଆଇ, ବିଷ୍ଣୁପଦ ଆସିଲେ ଆଉ ୟା ଏଥିରେ ମଧ୍ୟ ଅନେକ ଗୁମର ବାହାରକୁ ଆସିବ ବୋଲି ଯାହା ଜଣାପଡ଼ୁଛି। ତେଣୁ ଅପେକ୍ଷା ରହିଛି କେବେ ବିଷ୍ଣୁପଦ ହାଜର ହେଉଛନ୍ତି, ଆଉ ଏଥିରେ କ'ଣ ତାଙ୍କର ସମ୍ପୃକ୍ତି ରହିଥିଲା, କ'ଣ କିଛି ଡିଲ୍ ଥିଲା କି, ଆଉ ୟା ପଛର କ'ଣ କାରଣ ଥିଲା, ଭେଟିବା ପାଇଁ କାହିଁକି ଚାହୁଁଥିଲେ। ଆଉ ଯେଉଁ ଚିଠି ଲେଖା ହେଇଛି, କୁହାଯାଉଛି ଯେ ଅହେତୁକ ଅନୁକମ୍ପା ଦେବବ୍ରତ ମହାପାତ୍ର ଓ ଯେଉଁଭଳି ଭାବରେ ସନ୍ତୋଷ ମହାରଣାଙ୍କୁ ଦିଆଯାଇଥିଲା, କାରଣ ବ୍ରିଜ୍ ଆଣ୍ଡ ରୁଫ୍ର ଅନେକ କାମ ସେ କରୁଥିଲେ। ନିକଟରେ ଆପଣ ଯଦି ଦେଖିବେ, ଏଇ ଯେଉଁ 37 କୋଟି ଟଙ୍କାର ଯେଉଁ ଦୁଇଟି ସ୍କୁଲ ଉନ୍ନତିକରଣ କାମ କରାଯାଇଛି, ସେଭଳି ଭାବରେ ଯେଉଁ ବଲାଙ୍ଗୀରରେ ଗୋଟେ 52 କୋଟି ଟଙ୍କାର ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ରହିଛି, ସେ ତାକୁ ମଧ୍ୟ ଯେଉଁ ବ୍ୟୟ ଅଟକଳ ଦରରେ 52 କୋଟିରେ ମଧ୍ୟ ଦିଆଯାଇଥିଲା ଦେବବ୍ରତକୁ। ସେଇଭଳି ଭାବରେ ମୃଣାଳ, ଆମେ ଯଦି ଦେଖିବା, ଯେଉଁ ନାଲକୋର ଦୁଇଟି କାମ ବିଶାଖାପାଟଣା ଓ ଦାମନଯୋଡ଼ିରେ, ତାକୁ ସନ୍ତୋଷ ପାଇଥିଲେ। ତେଣୁ ଇଏ କିଭଳି ଭାବରେ ତାଙ୍କର ଲିଙ୍କ ରହୁଥିଲା, ଆଉ ବିଶେଷ କରି ଅହେତୁକ ଅନୁକମ୍ପା ରହୁଥିଲା କି, ତ କାରଣ କ'ଣ ଥିଲା, କିଛି କ'ଣ ଡିଲ୍ ହେଇଛି, ଏସବୁକୁ ନେଇକରି ବର୍ତ୍ତମାନ ସିବିଆଇର ଫୋକସ୍ ରହିଛି।
ତେଣୁ ଅନେକ ରହସ୍ୟ ଖୋଲିବା ଆଶା କରାଯାଉଛି ଯେତେବେଳେ ତଦନ୍ତ ଆଗକୁ ବଢ଼ିବ। ଧନ୍ୟବାଦ ପି ହେମନ୍ତ କୁମାର, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।